ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ। ଘରେ ଗାଡି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ। ପ୍ରଦୂଷଣ ସାର୍ଟିଫିକେଟ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡି ଥାଇ ଫୋନ କଲ୍ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ। ପେଟ୍ରୋଲ ଗାଡିରେ ପ୍ରଦୂଷଣ ସାର୍ଟିଫିକେଟ ପାଇବା ପାଇଁ ଅତି କମରେ 5 ମିନିଟ ଓ ଡିଜେଲ ଗାଡି ପାଇଁ 7 ମିନିଟ ଲାଗିଥାଏ। ମାତ୍ର 1 ମିନିଟ ଭିତରେ ସାର୍ଟିଫିକେଟ ପାଇଛନ୍ତି ଗାଡି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନର ବେଆଇନ ସାର୍ଟିଫିକେଟ ହେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଳ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢିଛି। ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡିଛି। ପରବର୍ତ୍ତୀ ଖବର, ପିଲାଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ। ମାସକୁ 1000 ରଖି ପାଇବେ 11.57 କୋଟି ଟଙ୍କା। ହଟିଯିବ ସବୁ ଟେନସନ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଆର୍ଥିକ ଚିନ୍ତା ବିନା ବଡ଼ ହେଉ, ତେବେ ଆଜି ହିଁ ସେମାନଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବା ହେଉଛି ସବୁଠାରୁ ବୁଦ୍ଧିମାନ ପଦକ୍ଷେପ। ପ୍ରତି ମାସରେ ମାତ୍ର 1000ରୁ ଏକ ଛୋଟ ଆରମ୍ଭ ଦୀର୍ଘକାଳୀନ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏନପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କ ଠାରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଏହାକୁ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ପରିଚାଳନା କରାଯାଇପାରିବ। ଏହି ଯୋଜନାରେ କରାଯାଇଥିବା ନିବେଶ ଧୀରେ ଧୀରେ ଚକ୍ରବୃଦ୍ଧି ମାଧ୍ୟମରେ ଏକ ବଡ଼ ଆକାଉଣ୍ଟରେ ପରିଣତ କରେ। ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରି ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ନିବେଶ ଆରମ୍ଭ କରନ୍ତି। ଯଦି ଆପଣ ଆପଣଙ୍କ ସନ୍ତାନର ଜନ୍ମରୁ ନିବେଶ ଆରମ୍ଭ କରନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ମୋଟ ଜମା କେବଳ 7.20 ଲକ୍ଷ ଟଙ୍କା ହେବ। ତଥାପି ଚକ୍ରୀକରଣ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ଦୀର୍ଘକାଳୀନ ନିବେଶ, ଯାହା ବାର୍ଷିକ ହାରାହାରି 14% ରିଟର୍ଣ୍ଣ ପ୍ରଦାନ କରେ, କେବଳ ଜମା ପରିମାଣ ଉପରେ ନୁହେଁ, ବରଂ ଏଥିରେ ଅର୍ଜିତ ସୁଧ ଉପରେ ମଧ୍ୟ ଟଙ୍କା ବୃଦ୍ଧି ପାଏ। ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଅଭିବୃଦ୍ଧି ଧୀର ହୋଇଥାଏ, କିନ୍ତୁ 2025 ବର୍ଷ ପରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଏ। ତେଣୁ 60 ବର୍ଷ ପରେ ମୋଟ କର୍ପସ ବା ପ୍ରାୟ 11.57 କୋଟି ଟଙ୍କାରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନ ସେବା ବରିଷ୍ଠ ଅଧିକାରୀ ଓ ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ସାମିଲ ଅଛନ୍ତି। ଏହା ସହ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ ଓଡ଼ିଶା, ଓୟୁଏଟି ଭୁବନେଶ୍ୱର, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏ କର୍ମଚାରୀ, ପକ୍ଷୀ ବିଶାରଦ ମାନେ ସାମିଲ ହୋଇଛନ୍ତି। ବାଇନାକୁଲାର କ୍ୟାମେରା ଏବଂ ଜିପିଏସ୍ ସାହାଯ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଘୁରି ବୁଲି ଗଣନା କରୁଛନ୍ତି। ପ୍ରତ୍ୟେକ ଟିମରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମକୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶୀ ପକ୍ଷୀମାନଙ୍କ ସଂଖ୍ୟା ବଢିବା ନେଇ ଆଶା କରାଯାଉଥିଲା। ସାତପଡ଼ାରେ ଚାରୋଟି ଟିମ୍, ଟାଙ୍ଗିରେ ଆଠଟି ଟିମ୍, ବାଲୁଗାଁରେ ସାତୋଟି, ରମ୍ଭାରେ ଦୁଇଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି। ଏପରିକି ଚିଲିକାରେ 22ଟି ଟିମ୍ ପକ୍ଷୀ ଗଣିବା ପାଇଁ ଘୁରି ବୁଲୁଛନ୍ତି। ପରବର୍ତ୍ତୀ ଖବର, ଯାଜପୁରରେ ଅପରେସନ ଲୋଟସ୍, ଚୁରମାର ହେଲାଣି ବିଜେଡି ଗଡ଼। ରାଜ୍ୟ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। 2 ଦିନ ତଳେ ଦୁଇ ବିଧାୟକ ବିଜେଡିରୁ ନିଲମ୍ବିତ ହେଲେ। ଏହାପରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ନିଲମ୍ବିତ ହେଲେ। ଖୋଦ୍ ଜିଲ୍ଲା ପରିଷଦ ସଭାପତି ମଧ୍ୟ ଦଳରୁ ଇସ୍ତଫା ଦେଲେ। ଗତକାଲି ସନ୍ଧ୍ୟାରେ ବିଜେପିର ଭୁବନେଶ୍ୱର ପାର୍ଟି ଅଫିସରେ ଉଭୟ ସଭାପତି ଓ ଉପାଧ୍ୟକ୍ଷଙ୍କ ସମେତ ଏକକାଳୀନ 18 ଜଣ ଜିଲ୍ଲା ପରିଷଦ ସାଂସଦ ମଧ୍ୟ ବିଜେପିରେ ମିଶିଲେ। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଗଡ଼। ବିଜେପି ଜିଲ୍ଲା ସଭାପତି କହିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡି ଏବଂ ଅନ୍ୟ ଦଳରୁ ବହୁ କର୍ମୀ ଓ ନେତା ବିଜେପିରେ ସାମିଲ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଯାଜପୁର ବିଧାୟିକା ସୁଜାତା ସାହୁ କହିଲେ ଯେ ସେମାନଙ୍କୁ ଉଚ୍ଚ ଆସନରେ ବସାଇଥିଲେ, କେବଳ ନିଜ ସ୍ୱାର୍ଥ ପାଇଁ ଏମାନେ ଦଳ ବିରୋଧୀ କାର୍ଯ୍ୟ କଲେ, ଆଉ ଏବେ ବିଜେପିରେ ସାମିଲ ହେଲେ। ବିଜେପି ଏବେ ଅଳିଆ ଦଳ ଗୋଟାଉଛି।
ମାତ୍ର ଦଳ ଓ ଦଳର ନେତୃତ୍ୱ ଆଜି ବି ସକ୍ରିୟ ଅଛନ୍ତି। ଦଳ ଆଗକୁ ଆହୁରି ଭଲ କରିବ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଶୁକ୍ରବାର ଜିଲ୍ଲା ବିଜେଡିର ଏହି ଦୁଇ ତୁଙ୍ଗ ନେତା ବିଜେଡି ଛାଡି ବିଜେପିରେ ମିଶିବା ପରେ ଯାଜପୁର ରାଜଧାନୀରେ ସୃଷ୍ଟି ହୋଇଛି ହଟଚମଟ। କେବଳ ନଳିନୀ ପ୍ରଭା ଓ ଗଣେଶ୍ୱର ନୁହନ୍ତି, ସେମାନଙ୍କ ସହିତ 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ପରବର୍ତ୍ତୀ ଖବର, ମୋଦି ଦେବେ ଏହି ମହିଳାମାନଙ୍କୁ ସମୁଦାୟ 11,000 ଟଙ୍କା। ଜାଣନ୍ତୁ ଯୋଜନା। ଦ୍ୱିତୀୟ ଥର ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା। ଜାଣନ୍ତୁ କଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାମାନଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁଦୃଢ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପିଏମଏମବିୱାଇ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେଉଥିବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇପାରିବେ କି? ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କା ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ। ସରକାର 6000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାମାନଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡିବ। ଆବେଦନ ବିନା ସେମାନେ କୌଣସି ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲରୁ ଇପିଏଫଓ ସଦସ୍ୟଙ୍କୁ ବଡ ଉପହାର। ଏଥର ୟୁପିଆଇରୁ ଉଠାଇ ପାରିବେ ପିଏଫ ଟଙ୍କା, କିନ୍ତୁ କେତେ? ଜାଣନ୍ତୁ ଜରୁରୀ ତଥ୍ୟ। ଯଦି ଆପଣ ଆପଣଙ୍କର ପିଏଫ ପାଣ୍ଠି ଉଠାଇବା ପାଇଁ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏପରି ଏକ ଉପହାର ଦେବାକୁ ଯାଉଛି, ଯେଉଁଥିରେ ଟଙ୍କା ଉଠାଇବା ଏବେ ଏତେ ସହଜ ହୋଇଯାଇଛି ଯେମିତି ଆପଣ ପକେଟରୁ ୱାଲେଟ ବାହାର କରୁଛନ୍ତି କି? ହଁ ଆଜ୍ଞା, ଇପିଏଫଓ ଏକ ବଡ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏପ୍ରିଲ 2026 ଠାରୁ ଆପଣ ୟୁପିଆଇ ବ୍ୟବହାର କରି ସିଧାସଳଖ ଆପଣଙ୍କ ପିଏଫ ପାଣ୍ଠି ଉଠାଇ ପାରିବେ। ଏହି ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ଏବଂ ଏକ ୟୁପିଆଇ ପିନ୍ ବ୍ୟବହାର କରାଯିବ। ଆପଣଙ୍କ ସଞ୍ଚୟ ପ୍ରଭାବିତ ନ ହେବା ପାଇଁ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ରଖାଯିବ। ଆବଶ୍ୟକତା ଅନୁସାରେ ଆପଣ ବଳକା ପରିମାଣ ଉଠାଇ ପାରିବେ। ଏଥିପାଇଁ କୌଣସି ୱେଟିଂ ପିରିୟଡ ରଖାଯାଏ ନାହିଁ। ବର୍ତ୍ତମାନ ଅଟୋ ସେଟଲମେଣ୍ଟ ପ୍ରାୟ 3 ଦିନ ସମୟ ନେଇଥାଏ, କିନ୍ତୁ ୟୁପିଆଇ ପ୍ରଚଳନ ସହିତ ଏହି ପ୍ରକ୍ରିୟା ରିଅଲ ଟାଇମରେ ହେବ। ମୁଖ୍ୟ କଥା ହେଉଛି, ଆପଣ ଆପଣଙ୍କର ଯୋଗ୍ୟ ପରିମାଣର 100% ପର୍ଯ୍ୟନ୍ତ ଉଠାଇ ପାରିବେ। କେବଳ 25% ଭବିଷ୍ୟତ ସଞ୍ଚୟ ପାଇଁ ସୁରକ୍ଷିତ ରହିବ, ଯାହାଦ୍ୱାରା ଆପଣ 8.25% ସୁଧହାର ପାଇବା ଜାରି ରଖିବେ। ଏହି ନୂତନ ଇପିଏଫଓ ନିୟମ ପ୍ରାୟ 80 ନିୟୁତ କର୍ମଚାରୀଙ୍କୁ ଜୀବନକୁ ପରିବର୍ତ୍ତନ କରିବ। କୌଣସି କାଗଜପତ୍ର ଓ ବିଳମ୍ବ ବିନା ନିଜସ୍ୱ ଟଙ୍କା ବ୍ୟବହାର କରିବାର ଏହି ସ୍ୱାଧୀନତା କର୍ମଚାରୀମାନଙ୍କୁ ଫାଇନାନ୍ସିଆଲ ଫ୍ରିଡମ ପ୍ରଦାନ କରିବ। ପରବର୍ତ୍ତୀ ଖବର, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପଛରେ ଗୁମର ଖୋଲିଲେ ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ସେ କହିଛନ୍ତି, 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଇଥିଲା ବିଜେଡି। ଟିକେଟ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ଦଳ ଭାବେ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ। ପଞ୍ଚାୟତରେ ଦଳ ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ ଅରବିନ୍ଦ। ବାପାଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ। ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି। ଆଗକୁ ବଢିବାକୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ମଧ୍ୟ ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ ଦିଆଯାଇ ନଥିଲେ। ଦଳ ଅମରେଶଙ୍କ ଉପରେ ଭରସା କଲା, କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକତା, ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି। ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି, ମୁଁ କଣ ପାଇଁ ନିଲମ୍ବନ ହୋଇଛି? ସେ କେବଳ ଦଳ ସହ ବିଶ୍ୱାସଘାତକତା କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହ ମଧ୍ୟ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ, ତାକୁ ଭୁଲି ତାଙ୍କୁ ଟିକେଟ ଦିଆଗଲା। ଆଉ ଟିକେଟ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ ମିଳିବା ସମୟରେ ଅରବିନ୍ଦ ସାଂସଦ ପ୍ରାର୍ଥୀକୁ ହରାଇବାକୁ ଗୁରୁ ଦାୟିତ୍ୱ ନେଇଥିଲେ ଓ ଷଡଯନ୍ତ୍ର ମଧ୍ୟ କରିଥିଲେ। ଦୀର୍ଘ 22 ମାସ ହେଲା ଗୁଇନ୍ଦା ତଥ୍ୟ ହୋଇଥିଲା। ପାଟକୁରାର ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କ ଫଟୋ ନାହିଁ। ଯେମିତି ବୃକ୍ଷ ସେମିତି ଫଳ। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟଣାଗଡ଼ରେ ଚିପ୍ସ ପ୍ୟାକେଟ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛି ଦିନ ତଳେ ପାଟଣାଗଡ଼ ସହର ନିକଟସ୍ଥ ସରକଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଫନି କମ୍ପାନୀର ଲାଇଟ୍ ହାଉସ୍ ଟେଷ୍ଟି ସ୍ନାକ୍ସ 5 ଟଙ୍କିଆ ଚିପ୍ସ ପ୍ୟାକେଟ ଖାଇବା ପରେ ଚୁଲି ନିଆଁକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ଘଟି ତାଙ୍କ ଆଖି ନଷ୍ଟ ହୋଇଯାଇଥିଲା। ପରେ ପାଟଣାଗଡ଼ ଥାନାରେ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପାଟଣାଗଡ଼ ପୋଲିସ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ମନୋଜ କୁମାର ପାଟଣାଗଡ଼ ଉପସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାଗିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ଅଛି। ବାପା ଆଣି ଦେଇଥିବା ଚିପ୍ସ ପ୍ୟାକେଟ ପୁଅର ମୃତ୍ୟୁର କାରଣ ପାଲଟିବ ବୋଲି କିଏ ଜାଣିଥିଲା? ବାଉଲି ବାଉଲି କାନ୍ଦୁଥିଲା ମା। ଏ ଧନ କୁଆଡେ ଗଲୁ କହି ନାତିକୁ ଝୁରୁଥିଲା ଜେଜେମା। ମନକୁ ବୁଝାଇ ପାରୁନି, ନାତି ଚାଲି ଯାଇଛି ଅଫିନା ରାଜ୍ୟକୁ। ପରବର୍ତ୍ତୀ ଖବର, 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକରୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ଲକ୍ଷ୍ମୀ ବସ୍ ଚଳାଚଳକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ, ଦେଲା ଧର୍ମଘଟ ଚେତାବନୀ। ଗାଁରୁ ଜିଲ୍ଲା ସଦର ମହକୁମା ଯାଏ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଯଦି 23 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ 24 ତାରିଖରୁ କଟକକୁ କୌଣସି ବସ୍ କରିବ ନାହିଁ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗାଁରୁ ପଞ୍ଚାୟତ ଯାଏ ଚାଲିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଗତ କିଛି ଦିନ ଭିତରେ ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକର ଜିଲ୍ଲା ସଦର ମହକୁମା ଯାଏ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ ହୋଇଛି। କିଛି ଜାଗାରେ ବିରୋଧ କାରଣରୁ ଏହାକୁ ବନ୍ଦ କରାଯାଇଛି। ତେବେ ଶନିବାର କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ବସିଥିଲା, ଯେଉଁଠି ନିଷ୍ପତ୍ତି ହୋଇଛି କି ଜିଲ୍ଲା ହେଡକ୍ୱାର୍ଟର ଯାଏ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରାଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ 24 ତାରିଖରୁ କଟକରେ ବସ୍ ଗଡ଼ିବା ବନ୍ଦ ହେବ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ଏକ ବିକଶିତ ଶିଳ୍ପ ହବ୍ରେ ପରିଣତ କରିବା ଲକ୍ଷ୍ୟ ନେଇ କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାର ବଡ଼ ସଫଳତା ହାସଲ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପପତି ଓ ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ କୋଲକାତା ଗସ୍ତ ସମୟରେ ବିଭିନ୍ନ କ୍ଷେତ୍ରରେ ନିବେଶକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ମୋଟ 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁଯାୟୀ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବାକୁ ଯାଉଛି। ଏଥିରେ ମୁଖ୍ୟତଃ କେମିକାଲ, ପେଟ୍ରୋକେମିକାଲ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ସଟାଇଲ ଭଳି କ୍ଷେତ୍ରରେ ବଡ଼ ପ୍ରକଳ୍ପମାନ ପ୍ରତିଷ୍ଠା ହେବ। ଏହି ବିପୁଳ ନିବେଶ କେବଳ ଶିଳ୍ପ ପ୍ରତିଷ୍ଠାରେ ସୀମିତ ହେବ ନାହିଁ, ବରଂ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବାଟ ଫିଟାଇବ। ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ପ୍ରାୟ 90,000 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ରାଜ୍ୟର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଦେଶାନ୍ତର ଦାଦନ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନିବେଶକଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ ପରିବର୍ତ୍ତନର ପଥରେ। ଓଡ଼ିଶା ଗଠନର 100 ବର୍ଷ ଏବଂ ଭିଜନ 2047 ବିକଶିତ ଭାରତ ସଂକଳ୍ପ ଲକ୍ଷ୍ୟ ହାସଲ ପାଇଁ ଶିଳ୍ପାୟନ ହେଉଛି ଆମର ମୁଖ୍ୟ ମାଧ୍ୟମ। ନିବେଶ ପାଇଁ ଓଡ଼ିଶାରେ ଏକ ସର୍ବୋତ୍ତମ ପରିବେଶ ରହିଥିବା ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଆଉ ମାସକ ପରେ ଫେବୃଆରୀ 17ରେ ହେବ 2026ର ପ୍ରଥମ ସୂର୍ଯ୍ୟପରାଗ। ଅପରାହ୍ନ 3ଟା 56ରୁ ସନ୍ଧ୍ୟା 7ଟା 57 ଯାଏ ପୃଥିବୀ ଓ ସୂର୍ଯ୍ୟର ଠିକ ମଝିରେ ଆସିବ ଚନ୍ଦ୍ର। ଚମକୁଥିବା ଚୂଳ ଭଳି ଦେଖାଯିବେ ସୂର୍ଯ୍ୟ। ଭୌଗୋଳିକ ଭାଷାରେ ଏହାକୁ କୁହାଯାଏ ରିଙ୍ଗ ଅଫ ଫାୟାର। ଭାରତରେ ହେବ ନାହିଁ ଦୃଶ୍ୟମାନ। ସୌରଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲୁଥିବା ବେଳେ ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାର ଅବତୀର୍ଣ୍ଣ କରେ, ସେହି ଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ହୋଇ ଘୋଡ଼ାଇ ହୋଇଯାନ୍ତି। ଭୌତିକ ବିଜ୍ଞାନ ଦୃଷ୍ଟିରେ ଏହିଭଳି ମହାଜାଗତୀୟ ଘଟଣାକୁ ସୌର ପରାଗ ବୋଲି କୁହାଯାଏ।
ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ତେବେ ସବୁ ଅମାବାସ୍ୟାରେ ସୌର ପରାଗ ହୁଏ ନାହିଁ। ସୂର୍ଯ୍ୟ ପରାଗ ବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରୁଥିବା ପୃଥିବୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସୂର୍ଯ୍ୟାଲୋକ ପ୍ରବେଶ କରିପାରିବ ନାହିଁ। ତେବେ ସୂର୍ଯ୍ୟର କିଛି ଅଂଶ ଚନ୍ଦ୍ର ଦ୍ୱାରା ଘୋଡେଇ ହୋଇଯାଇଥିବାରୁ ଖୋଲା ହୋଇଯାଏ। ସମ୍ପୂର୍ଣ୍ଣ ସୌର ପରାଗ ସମୟରେ ପୃଥିବୀର କିଛି ଅଂଶ, ଅର୍ଥାତ୍ ଯେଉଁ ଅଞ୍ଚଳରେ ସୌର ପରାଗ ଦୃଶ୍ୟମାନ ହୋଇଥାଏ, ସେହି ଅଞ୍ଚଳ କିଛି ସମୟ ପାଇଁ ସାମାନ୍ୟ ଅନ୍ଧାର ମଧ୍ୟ ହୋଇଯାଏ। ପୃଥିବୀ ତଥା ଚନ୍ଦ୍ରର କକ୍ଷପଥର ଆକାର ତଥା ସୌରଜଗତରେ ଏହାର ଅବସ୍ଥିତି ଅନୁସାରେ ପ୍ରତି ସୂର୍ଯ୍ୟ ପରାଗରେ ଚନ୍ଦ୍ର ଦ୍ୱାରା ସମ୍ପୂର୍ଣ୍ଣ ସୂର୍ଯ୍ୟ ବା ଏହାର ସମ୍ପୂର୍ଣ୍ଣ ଅଂଶ ଆଚ୍ଛାଦିତ ହୋଇନଥାଏ। ଅନେକ ସମୟରେ ଏହି ଅବସରରେ ସୂର୍ଯ୍ୟର କେବଳ ଗୋଟିଏ ଅଂଶକୁ ଆଚ୍ଛାଦିତ କରିପାରେ। ଏଭଳି ଅବସ୍ଥିତିକୁ ଭୂଗୋଳ ଶାସ୍ତ୍ରରେ ଆଂଶିକ ସୂର୍ଯ୍ୟପରାଗ ବା ଖଣ୍ଡ ଗ୍ରହଣ କୁହାଯାଏ। ପରବର୍ତ୍ତୀ ଖବର, ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ସରକାର। କାହା ନିୟମ ମାନି ଗାଡି ଚଳାଇବେ ଗାଡି ଚାଳକ? କାର, ବାଇକ୍, ଅଟୋ, ଟ୍ରକ୍ ନେଇ ଆପଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ହୋଇଯାନ୍ତୁ ସତର୍କ। କେତେବେଳେ କେଉଁ ସମୟରେ ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ କଟିଥିବା ମେସେଜ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପ୍ରତି 5 କିଲୋମିଟର ଦୂରରେ ଲାଗିଛି କ୍ୟାମେରା। ଗାଡି ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି ପରିବହନ ବିଭାଗ। ଏପଟେ କୋଉ ଗାଡି କେତେ ସ୍ପିଡ ଭିତରେ ଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଗାଡି ଚାଳକ। କେନ୍ଦ୍ର କହୁଛି 60, ରାଜ୍ୟ କହୁଛି 50। କାହା ନିର୍ଦ୍ଦେଶ ମାନିବେ ଲୋକେ? ଗାଡି ଚାଳକଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ଜାତୀୟ ରାଜପଥରେ ଥିବା ହୋର୍ଡିଂ। ଦ୍ୱନ୍ଦ୍ୱ ବଢ଼ାଉଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଥିବା ପୃଥକ ପୃଥକ ବଡ ବଡ ହୋର୍ଡିଂ। ଗୋଟେ ପଟେ ପୁରୀ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଆଦେଶ ଅଛି ବୋଲି ସ୍ପଷ୍ଟ ଭାବରେ ହୋର୍ଡିଂରେ ଲେଖାଯାଇଛି ଯେ ବାଇକ୍ 50, କାର 70, ଟ୍ରକ୍ 50 ବେଗରେ ଜାତୀୟ ରାଜପଥରେ ଯିବା। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲେଖାଯାଇଛି, ବାଇକ୍ 60, ଅଟୋ 40, କାର 80, ଟ୍ରକ୍ 60 ସ୍ପିଡରେ ଯାଇପାରିବ। ଦୁଇଟି ହୋର୍ଡିଂରେ ଦୁଇ ପ୍ରକାରର କଥା। କାହା କଥା ମାନିବେ ଗାଡି ଚାଳକ, ସେ ନେଇ ଦ୍ୱନ୍ଦ୍ୱରେ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଫାଇନ ଚାଲାଣ କାଟିବା ପାଇଁ ଛନଛନା ଆଖିରେ ଅନେଇ ବସିଛି ସିସିଟିଭି କ୍ୟାମେରା। ପ୍ରତି 5 କିଲୋମିଟର ବ୍ୟବଧାନରେ ଚାହିଁଛି କ୍ୟାମେରା। କାହାର କେଉଁ ସମୟରେ ଚାଲାଣ କଟୁଛି, କେହି ଜାଣିପାରୁନାହାନ୍ତି। ଜାଣିପାରୁନଥିବା ବେଳେ ଏବେ ଏନ୍ଏଚ୍ ରେ ଲଗାଯାଇଥିବା ଭିନ୍ନ ଭିନ୍ନ ହୋର୍ଡିଂ ଦେଖି ଗାଡି ଚାଳକ ଆଶ୍ଚର୍ଯ୍ୟ। ପରବର୍ତ୍ତୀ ଖବର, ଭଦ୍ରକରେ ଗୋମାଫିଆ ଶେଖ ରାଜନ ଘରେ ଜୋରଦାର ଚଢାଉ। ଏଯାଏ ମିଳିଲାନି 10 କୋଟିରୁ ଅଧିକ ସମ୍ପତ୍ତି। ଭଦ୍ରକରେ କୁଖ୍ୟାତ ଗୋମାଫିଆ ଶେଖ ରାଜନ ଅଡ୍ଡାରେ ପୋଲିସର ଚଢାଉ ବେଳେ ମିଳିଛି ପୁଳାଏ ସମ୍ପତ୍ତି। ପ୍ରାୟ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇ ନଗଦ 64 ଲକ୍ଷ ଟଙ୍କା ସହ ସୁନା ଜବତ ହୋଇଛି। ଏହା ସହ ଦୁଇଟି ଦାମୀ କାର, ଚାରୋଟି କୋଠା ମିଳିଛି। ଗୋମାଫିଆ ରାଜନକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବେ ଏହି ଚଢାଉ କରିଥିଲେ। ଶୁକ୍ରବାର ରାତିରୁ ଏହି ଚଢାଉ ଆରମ୍ଭ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମୁଲ୍ଲା ସାହିରେ ଥିବା ରାଜନର ଘର ଉପରେ ପ୍ରଥମେ ଚଢାଉ କରାଯାଇଥିଲା। ଭଦ୍ରକର ଚାରୋଟି ସ୍ଥାନରେ କୋଠା ଓ ଜମିର ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସର ପ୍ରାଥମିକ ଆକଳନରୁ ଜଣାପଡିଛି। ରାଜନର ପୁରୁଣା ବଜାର ଘରର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବା ସହ ଜମିର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ସେହିପରି ଚାନ୍ଦବାଲି ବାଇପାସ ରାସ୍ତାରେ ଥିବା ଏକ କୋଠାର ମୂଲ୍ୟ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଓ ସେହି ଜମିର ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ହେବ। ମାର୍କେଟ କମ୍ପ୍ଲେକ୍ସ କସ୍ମୋ ସିଟି କୋଠାରେ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ରାଜନକୁ ପୋଲିସ କେନ୍ଦୁଝର ନେଇ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ପୂର୍ବବର୍ଷ ଠାରୁ ହେବ ଆହୁରି ଅଧିକ ବିଶାଳ। ସ୍ଥାନୀୟ ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟ ସରକାର ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ପ୍ରୋତ୍ସାହନରେ ଏଥର ଏହା ପୂର୍ବ ବର୍ଷଠାରୁ ମଧ୍ୟ ଅଧିକ ବ୍ୟାପକ ଓ ବିଶାଳ ହେବାକୁ ଥିବାବେଳେ ଏହା ଜାନୁଆରୀ 24 ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷରେ ଥିମ୍ ରହିଛି ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ବହୁ ସଂଖ୍ୟକ ଚାଷୀ, କୃଷି ବୈଜ୍ଞାନିକ, କୃଷି ଗବେଷକ ଓ ନୀତି ନିର୍ଦ୍ଧାରକଙ୍କ ସମ୍ମିଳନ ହେବ କୃଷି ଓଡ଼ିଶା 2026। କୃଷି ଶିକ୍ଷା ଶିବିର, ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ଡେମନଷ୍ଟ୍ରେସନ, କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନ କୌଶଳର ପ୍ରଦର୍ଶନ ଇତ୍ୟାଦି ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇ ଭଉଣୀ ଆହୁରି ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ପ୍ରଶିକ୍ଷଣରେ ଶନିବାର ଲୋକସେବା ଭବନରେ କୃଷି ଓଡ଼ିଶା 2026 ପ୍ରସ୍ତୁତ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କୃଷି ବିକାଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପ୍ରସ୍ତୁତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଉଦ୍ୟାନ କୃଷି ନିର୍ଦ୍ଦେଶକ କାଲୁଙ୍ଗେ ଗୋଖର ୱାମନ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ରାଜଧାନୀରେ ଏନସିବି ଟିମ୍ର ବଡ଼ ରେଡ୍। ରାତି ତମାମ ବିମାନ ବନ୍ଦରରେ ଲାଗିଲା ନାଇଟ୍ ଅପରେସନ। ବିମାନ ବନ୍ଦରରେ ରାତି ତମାମ raid. NCB Narcotic Control Room NCB Narcotic Control Board ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ନାଇଟ୍ ଅପରେସନ ଜାରି ରହିଛି। ବିମାନ ବନ୍ଦର ଇତିହାସରେ ଏହା ସବୁଠୁ ବଡ଼ ରେଡ୍ ବୋଲି ଜଣାପଡ଼ିଛି। ବିମାନ ବନ୍ଦରରେ ସବୁଠୁ ବଡ଼ ରେଡ୍। ରାଜଧାନୀରେ ଏନସିବି ଟିମ୍ର ସବୁଠୁ ବଡ଼ ଚଢଉ। ରାତି ତମାମ ଏୟାରପୋର୍ଟରେ ଏନସିବି ନାଇଟ୍ ଅପରେସନ। ଚଢାଉରେ 30ରୁ ଅଧିକ ଅଫିସର ନିୟୋଜିତ। ଅଚାନକ ଏନସିବିରେ 30ରୁ ଅଧିକ କର୍ମଚାରୀ ଆରମ୍ଭ କରିଥିଲେ ଚଢାଉ। ଏକ ବଡ଼ ଧରଣର ନିଶା କାରବାର ରୋକିବାକୁ ଏନସିବି ଏହି ରାତି ଅଧିଆ ଅପରେସନ କରିଥିଲା। ଅପରେସନରେ ଥିଲେ ବଛା ବଛା ଅଫିସର ଓ ଡଗ୍ ସ୍କ୍ୱାଡ। ଅପରେସନରେ ଥିଲେ ବଛା ବଛା ଅଫିସର ଓ ଡଗ୍ ସ୍କ୍ୱାଡ। ସନ୍ଧାନୀ କୁକୁର ସାହାଯ୍ୟରେ ବିମାନ ବନ୍ଦର ଭିତରୁ ରାତିରୁ ସକାଳ ଯାଏଁ ହୋଇଥିଲା ଛାନଭିନ। ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଚାଲିଥିଲା ଅପରେସନ। ଦେଶ ବାହାରୁ ଆସିଥିବା ଫ୍ଲାଇଟରେ କିଛି ନିଶା ଦ୍ରବ୍ୟ ଆସିଥିବା ସନ୍ଦେହରେ ଚଢାଉ କରିଥିଲା ଏନସିବି। ବିଶେଷ କରି ଦେଶ ବାହାରୁ ବଡ଼ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷ ଓ ରିସିଭରକୁ ଧରିବା ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ବଡ଼ ଧରଣର ରେଡ୍ ଏବେ ବି ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏନସିବିକୁ କଣ ସବୁ ହସ୍ତଗତ ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତଦନ୍ତ ଜାରି ଥିବାରୁ ଗଣମାଧ୍ୟମକୁ ଦୂରରେ ରଖାଯାଇଛି। ପରବର୍ତ୍ତୀ ଖବର, ବଦଳିଲେ ସରକାର, ବଦଳିଲା ନାହିଁ ଠିକାଦାରଙ୍କ ମନୋବୃତ୍ତି। ବେପରୁଆ ମନୋଭାବ ଯୋଗୁଁ ଅଧାଗଢା ହୋଇ ପଡି ରହିଛି କୋରାପୁଟ ଜିଲ୍ଲାର ଆଠଟି ପାନୀୟ ଜଳ ପ୍ରକଳ୍ପ। ସମୟ ସୀମା ସରିଲାନି, କିନ୍ତୁ କାମ ସରିନି। ଏହି ପ୍ରସଙ୍ଗରେ କୋରାପୁଟ ସାଂସଦ ଓ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ସରକାର ସମୟରେ କୋରାପୁଟ ଜିଲ୍ଲାରେ ଆଠଟି ବ୍ଲକ ବୋରିଗୁମ୍ମା, ବେପାରୀଗୁଡା, ଦଶମନ୍ତପୁର, ନନ୍ଦପୁର, କୁନ୍ଦ୍ରା, ନାରାୟଣପାଟଣା, ଲମତାପୁଟ ଓ କୋରାପୁଟ ବ୍ଲକରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ବ୍ୟୟ ଅଟକଳ ଥିଲା ମୋଟ 1336 କୋଟି 15 ଲକ୍ଷ ଟଙ୍କା। ସମୟ ସୀମା ସରିଲେଣି ମଧ୍ୟ କାମ ସରିନାହିଁ। ଏନେଇ ସାଧାରଣ ଲୋକଙ୍କ ସମେତ କଂଗ୍ରେସ ସାଂସଦ ଓ ବିଧାୟକ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୋରିଗୁମ୍ମା ପ୍ରକଳ୍ପ 2020, ବେପାରୀଗୁଡା ପ୍ରକଳ୍ପ 2022 ଏବଂ ନନ୍ଦପୁର, ଦଶମନ୍ତପୁର, ନାରାୟଣପାଟଣା, କୁନ୍ଦ୍ରା ଓ ଜୟପୁର ପ୍ରକଳ୍ପ କାମ 2024ରେ ସରିବା କଥା, କିନ୍ତୁ ସବୁ ପ୍ରକଳ୍ପ ଅଧାପନ୍ତରିଆ ରହିଛି। ଶୀଘ୍ର କାମ ସରିବ ବୋଲି ଜିଲ୍ଲାପାଳ କହିଥିଲେ ବେଳେ କୋରାପୁଟ ବିଧାୟକ କହିଛନ୍ତି, ସବୁ ପ୍ରକଳ୍ପ କାମ ପୂର୍ବ ସରକାର ଅବହେଳାରୁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବର୍ତ୍ତମାନର ସରକାର କାମ ଶୀଘ୍ର ସାରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ପାଣି ପାଇଁ ଲୋକ ଡହଳ ବିକଳ ହେବେ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ବେଳେ କୋରାପୁଟ ଜିଲ୍ଲାରେ ପାନୀୟ ଜଳ ଏକ ପ୍ରମୁଖ ପ୍ରସଙ୍ଗ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, 9 ବର୍ଷ ପରେ କଳିଙ୍ଗକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଦର୍ଶକ ଦେଖିବେ ଦମଦାର ଟକ୍କର। ଦୀର୍ଘ 9 ବର୍ଷ ପରେ କଳିଙ୍ଗକୁ ଫେରିଛି ହକି ଇଣ୍ଡିଆ ଲିଗ୍। ଚେନ୍ନାଇ ଏବଂ ରାଞ୍ଚି ପରେ ଆଜିଠୁ ଶେଷ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଘରୋଇ ଗ୍ରାଉଣ୍ଡରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ସନ୍ଧ୍ୟା 7:30ରେ ଆଜି ଲାନ୍ସର୍ସର ମ୍ୟାଚ୍ ରହିଛି। ହକି ଇଣ୍ଡିଆ ଲିଗ୍ରେ ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ସହ ସାମିଲ ହୋଇଛନ୍ତି ଆଠଟି ଦଳ। ଏସଜି ପାଇପର୍ସ ବିପକ୍ଷରେ ଘରୋଇ ପଡ଼ିଆର ଅଭିଯାନ ଆରମ୍ଭ କରିବ ଲାନ୍ସର୍ସ। କଳିଙ୍ଗ ଲାନ୍ସର୍ସ ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ବିଜୟ ସହ 11 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହିଛି। ଘରୋଇ ଗ୍ରାଉଣ୍ଡରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ହୋମ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ବେଶ ଆଶାବାଦୀ ଓଡ଼ିଆ ତାରକା ଅମିତ ରୋହିଦାସ ତାମିଲନାଡୁ ଡ୍ରାଗନ୍ସ ପକ୍ଷରୁ ଖେଳୁଛନ୍ତି। ଘରୋଇ ଗ୍ରାଉଣ୍ଡରେ ବିଶେଷ କରି ଓଡ଼ିଆ ଯୁବ ଖେଳାଳିଙ୍କ ଉପରେ ରହିଛି ନଜର। ଦୀପସାନ ତିର୍କି କଳିଙ୍ଗ ଲାନ୍ସର୍ସ ପକ୍ଷରୁ ଖେଳୁଥିବା ବେଳେ ଅମିତ ରୋହିଦାସ ତାମିଲନାଡୁ ଡ୍ରାଗନ୍ସ, ଶିଳାନନ୍ଦ ଲାର୍କା ହାଇଦ୍ରାବାଦ ତୁଫାନ୍ସ, ରାଞ୍ଚି ରୟାଲ୍ସ ପକ୍ଷରୁ ଖେଳୁଛନ୍ତି ନୀଲମ ସଞ୍ଜୀବ ଖେସ୍। ପୂର୍ବରୁ ଏହି ଲିଗ୍ର କିଛିଟା ମ୍ୟାଚ୍ ଚେନ୍ନାଇ ଏବଂ ରାଞ୍ଚିରେ ଖେଳାଯାଇଥିବା ବେଳେ ବାକି ଲିଗ୍ ସହ ସେମିଫାଇନାଲ ଏବଂ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 22 ତାରିଖ ଯାଏଁ ଚାଲିବ ଲିଗ୍ ମ୍ୟାଚ୍। 23ରୁ ଆରମ୍ଭ ହେବ କ୍ୱାଲିଫାୟର ମ୍ୟାଚ୍। ସେହିପରି ଜାନୁଆରୀ 24ରେ ହେବ ଫାଇନାଲ ମୁକାବିଲା। ପରବର୍ତ୍ତୀ ଖବର, କଂଗ୍ରେସକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ଗସ୍ତରେ ଉଠାଇଲେ ମୁମ୍ବାଇ ନଗର ନିଗମ ନିର୍ବାଚନ କଥା। କଂଗ୍ରେସର ଅବସ୍ଥାକୁ ନେଇ ତାତ୍ସଲ୍ୟ ମଧ୍ୟ କଲେ। ରବିବାର ଆସାମ ଗସ୍ତରେ ମୋଦି ସହ ପୁରାତନ ରାଜନୈତିକ ଦଳ ଉପରେ ବର୍ଷିଛନ୍ତି। କିପରି ଆସାମର ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବାର କଂଗ୍ରେସ ବିଫଳ ହୋଇଥିଲା, ତାହା ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। କାଲିଆବୋରରେ ଆୟୋଜିତ ଏକ ଜନ ସମାଗମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଆସାମ ଦୀର୍ଘ ଦିନ ହେବ ନିଜ ସଂସ୍କୃତିକୁ ରକ୍ଷା କରିବାରେ ବିଫଳ ହେଉଥିଲା। ଅନେକ ହିଂସାକାଣ୍ଡ ଘଟୁଥିଲା। ରାଜ୍ୟରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିଲା। ସରକାର ଗଠନ ସହ ନିର୍ବାଚନରେ ଜିତିବା ପାଇଁ କଂଗ୍ରେସ ଆସାମକୁ ହିଂସାକାରୀଙ୍କୁ ଦାନ କରିଦେଇଥିଲା। ଏବେ ବିଜେପି ସରକାର ଆସାମରେ ରହିଛି। ସରକାର ହିଂସା ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେଉଛନ୍ତି। ଜଙ୍ଗଲ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ବିଜେପି ସରକାର ସମସ୍ତ ପ୍ରୟାସ କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଉତ୍ତର ପୂର୍ବ ନୂଆଦିଲ୍ଲୀଠୁ ଅଲଗା ହୋଇନାହିଁ। ଉତ୍ତର ପୂର୍ବର ନାଗରିକ ହୃଦୟରେ ରହିଛନ୍ତି। ଦେଶର ବିକାଶରେ ଆସାମ ଅନେକ ଯୋଗଦାନ ଦେଉଛି। ଲଗାତାର ଭାବେ ଭୋଟର କଂଗ୍ରେସର ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଛି। କଂଗ୍ରେସ 1885ରେ ମୁମ୍ବାଇରେ ସୃଷ୍ଟି ହୋଇଥିଲା। ଏବେ ଏହାର ଦଳ ଶେଷ ହେବାକୁ ବସିଲାଣି। ଲୋକଙ୍କର ଆଉ ଭରସା ନାହିଁ। ମୁମ୍ବାଇ ନିର୍ବାଚନରେ ଦଳ ଚତୁର୍ଥ କିମ୍ବା ପଞ୍ଚମ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ ବର୍ଷ ବର୍ଷ ଧରି କଂଗ୍ରେସ ସରକାରରେ ଥିଲା। ଏବେ ଅସ୍ତିତ୍ୱ ଲୋପ ହେବାକୁ ବସିଲାଣି।